ଆଜି ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଜରିଆରେ ଏକ 8 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ଅନୁଗୁଳ ଜିଲ୍ଲାର ସମସ୍ୟା, NH 55କୁ ପୁନର୍ନିର୍ମାଣ ଓ ଜିଲ୍ଲାରେ ବୃକ୍ଷରୋପଣ କରିବା ପ୍ରଭୃତି ବିଷୟକୁ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିବା ବେଳେ ସୁରକ୍ଷା ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ସାମ୍ବାଦିକମାନେ ନିଜର ଗୃହ ନିର୍ମାଣ ପାଇଁ ସରକାରୀ ଯୋଜନାରେ ଜମି ପ୍ରଦାନ, ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ, ଦୁର୍ଘଟଣା ଓ ମୃତ୍ୟୁଜନିତ କ୍ଷତିପୂରଣ ପ୍ରଦାନ, ସାମ୍ବାଦିକମାନଙ୍କୁ ଟ୍ରେନ୍ ଓ ବସ୍ରେ ମାଗଣାରେ ଯାତ୍ରା କରିବା ପାଇଁ ପାସ୍ ପ୍ରଦାନ, 55 ନମ୍ବର ଜାତୀୟ ରାଜପଥକୁ ପୁନର୍ନିର୍ମାଣ, ଅନୁଗୁଳ ଜିଲ୍ଲାରେ ବୃକ୍ଷରୋପଣ କରିବା ପ୍ରଭୃତି ରହିଛି। ଓଡ଼ିଶା ପତ୍ରକାର ସଂଘ ଅନୁଗୁଳ ଜିଲ୍ଲା ଶାଖା ସଭାପତି ଶ୍ରୀ ସୁଶୀଲ କୁମାର ଆଇଚ, ସାଧାରଣ ସମ୍ପାଦକ ଶ୍ରୀ ରାଜେଶ କୁମାର ନାୟକ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଦଳବେହେରା, ସଦସ୍ୟ ତଥା ପତ୍ରକାର ବିଜୟ ସ୍ୱାଇଁ, ସଞ୍ଜୟ କୁମାର ବିଷୋୟୀ, ଚୈତନ୍ୟ ସାହୁ, ରୁଦ୍ରମୋହନ ସାହୁ, ସୁଧାକର ସାହୁ, ମଦନ ସାହୁ, ସୁଶାନ୍ତ କୁମାର ସାମଲ, ବିଭସ ସାମଲ, ସୁବାସ ସାମଲ, ଜିତେନ ସାହୁ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦ ନାୟକଙ୍କ ସହ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।